ଘଟଗାଁ ବ୍ଲକ କଂଗ୍ରେସର ଟାଣୁଆ ନେତା ଇନ୍ଦ୍ରମଣି ମହାନ୍ତ ବିଜେଡିରେ ମିଶିଲେ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ କଂଗ୍ରେସକୁ ବଡ଼ ଝଟକା। ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀରେ ଜଣକ ପରେ ଜଣେ କଂଗ୍ରେସ ନେତା ଇସ୍ତଫା ଦେବା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଜୋନ୍ କଂଗ୍ରେସର ପୂର୍ବତନ କାର୍ଯ୍ୟକାରୀ ସଭାପତି ଥିବା ଇନ୍ଦ୍ରମଣି ମହାନ୍ତ କଂଗ୍ରେସରୁ ଇସ୍ତଫା ଦେଇଥିବା ବେଳେ ଆଜି ବିଜୁ ଜନତା ଦଳରେ ମିଶିଛନ୍ତି। କେନ୍ଦୁଝର ବିଜେଡି ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର ଓ ଜିଲ୍ଲା ଯୁବ ବିଜେଡି ଉପସଭାପତି ଶେଖ ଇମ୍ରାନଙ୍କ ନେତୃତ୍ୱରେ ଟାଣୁଆ କଂଗ୍ରେସ ନେତା ଇନ୍ଦ୍ରମଣି ମହାନ୍ତ, ସଞ୍ଜୟ ବାରିକ ଓ ପ୍ରତାପ କୁମାର ମହାନ୍ତ ବିଜେଡିରେ ବିଧିବଦ୍ଧ ଭାବେ ଆଜି ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେଡିର ତୁରାଣୀ ପୋଖରୀ ପଞ୍ଚାୟତର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। Bureau report, KD News Odia.